ପାଟଲ ଚାଲିଛି। ପିଲାମାନେ ଏଠି କେମିତି ହେଉଛନ୍ତି କାଦୁଅରେ ଦେଖନ୍ତୁ। କାଦୁଅରେ ପୁରା ଗାଧେଇକି ଯାହା ହେଉଛନ୍ତି, ହେଲା ଭଳିଆ ହେଉନାହାନ୍ତି। ଏଇଟା ପାଣିରେ ଗାଧେଇକି ପୁରା ହେଲା ଭଳିଆ ହେଉନାହାନ୍ତି। ପାଟଲ ଚାଲିଛି ବର୍ତ୍ତମାନ, ଏଠି ହଳ ହବ। ଦେଖନ୍ତୁ କ'ଣ ହେଉଛନ୍ତି ଏଠି ସବୁ ବଦମାସିଆ ଟୋକା। ଦେଖନ୍ତୁ କ'ଣ ହେଉଛନ୍ତି, ପାଣି ଚିଟକଉଛନ୍ତି ଖାଲି। ଏଇ ବଦମାସିଆ।
ଗୁଡ଼୍ ମର୍ଣ୍ଣିଂ, ମୋର ଏ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଳେଇ ଆଇନୁ ଗଲା କାଲି। ତ ଦେଖନ୍ତୁ ମମି ଆଉ ଛବିନାଥ କ'ଣ କରୁଛନ୍ତି। ଏଟା ବର୍ଷା ପ୍ରବଳ ହେଇଯାଇଛି। ଏ ଦେଖନ୍ତୁ, ଛବିନାଥ ମମି ତାଙ୍କର ଖେଳୁଛନ୍, ମା ଏଠି ବସିଛନ୍, ଦାନ୍ତ ଘଷୁଛନ୍। ଦେଖନ୍ତୁ, ତାଙ୍କର ମା ଏବେ ସଜ କରିଦେଉଛନ୍ ଛବିନାଥକୁ। ବର୍ଷା ତ ପ୍ରବଳ ହେଇଯାଇଛି, ଦେଖନ୍ତୁ। ତ ମୁଁ ଏବେ ଯିବି ଫାର୍ମକୁ। ଫାର୍ମରେ ଦେଖିବା ଚିଆଁ କେତେ ବଡ଼ ବଡ଼ ହେଲାଣି, ଟିକେ ଦେଖିବା। ସଜନା ଗଛଟା ଦେଖନ୍ତୁ କେମିତି ଦେଖାଗଲାଣି। ଚାରିଆଡ଼େ ବର୍ଷା। ଦେଖନ୍ତୁ ବର୍ଷା କେମିତି, ବର୍ଷା ପ୍ରବଳ ହେଇଛି। ନାଳି ଗୁଡ଼ା କେମିତି ଭସେଇ ଦେଇଛି ଏଇଟା ପୁରା। ଏତେ ଜୋର ବର୍ଷା, ରାସ୍ତା ପୁରା ଭାଙ୍ଗି ଦେଇଛି। ପତ୍ର ପୁରା ପୋଡ଼ି ଯାଇଥିଲା, ଖରା ଯୋଉ ଭଳିଆ ହେଉଥିଲା। ଦେଖନ୍ତୁ, ବର୍ଷା ପାଇଲା ତ ପୁରା ମାନେ କଞ୍ଚେଇବା ଷ୍ଟାର୍ଟ କଲା। ପୁରା ପୋଡ଼ି ଯାଇଥିଲା ଯେଉଁ ଖରା ହେଉଥିଲା। ଦେଖନ୍ତୁ ରାସ୍ତା କେମିତି ହେଇଛି, ଫାର୍ମ ରାସ୍ତାଟା। କୁହୁଡ଼ି ସିଆଡ଼େ ହେଉଛି ପାହାଡ଼ରେ। ବର୍ଷା ଆହୁରି ହବ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଚାରିକର। ଗଛ କେମିତି ଶୁଖି ଯାଇଥିଲା ଦେଖନ୍ତୁ ଖରାରେ। ଚାରିଆଡ଼େ କେବଳ ବର୍ଷା, ବର୍ଷା, ବର୍ଷା ପ୍ରବଳ। ଦେଖନ୍ତୁ କେମିତି। ସୁନ୍ଦର ଲାଗୁଛି ପୁରା ଏବେ ସକାଳୁ ସକାଳୁ ଚାରିକର। ତ ଫାର୍ମ ଏଇଟା ଦେଖନ୍ତୁ। ଦେଖନ୍ତୁ ଚିଆଁ କେତେ ବଡ଼ ବଡ଼ ହେଇଗଲାଣି। 30 ଦିନ ହେଇଗଲାଣି ଆଜି। ପାଗ କେମିତି ଅଛି ଦେଖନ୍ତୁ ଚାରିକର। ଦାନା ଅଛି? ହଁ, ଦୁଇଟା କୁକୁଡ଼ା ମରିଯାଇଛନ୍ତି ଦେଖନ୍ତୁ, ନେଇଯାଉଛି ପୁଅ।
ଘୁଷୁରିକୁ ଦବ ଏବେ ଖାଇବେ। ଘୁଷୁରିକୁ ଦବ ଏବେ ଖାଇବେ। ଦାନା ଦିଆ ସରିଗଲା। ଦେଖନ୍ତୁ କୁକୁଡ଼ା 30 ଦିନର କେତେ ବଡ଼ ହେଇଛନ୍ତି, କେଜି ପାଖାପାଖି ହେଇଗଲେଣି। ଆଉ 10 ଦିନ ରହିବେ, ତାପରେ ପଳେଇବେ। ଦେଖନ୍ତୁ ସକାଳ 8ଟା ହେଲାଣି। ଦେଖନ୍ତୁ କେମିତି କୁହୁଡ଼ା ଛାଡ଼ୁନି ଆମ ଜଙ୍ଗଲରୁ, ପାହାଡ଼ରୁ। ଦେଖନ୍ତୁ ଘୁଷୁରୀ ବି ଚରୁଛନ୍ତି ଏଠି ଆସିକି। ଦେଖନ୍ତୁ ଫାର୍ମରୁ ମୁଁ ଏବେ ଘରକୁ ଯାଉଛି। ଓକେ, ତ ଘରକୁ ଯିବା ଚାଲନ୍ତୁ। ଛବିନାଥ କ'ଣ କରୁଛି ଦେଖିବା। ଆଉ ବଡ଼ ବୁଲେଟଟାର ବୁଲେଟ ଗାଡ଼ିରେ ଆମେ ଯାଉଛୁ। ଇଏ ଆମର ବିଟଲ ବୁଲେଟ ଗାଡ଼ିରେ ଆମେ ଯାଉଛୁ। ଏଟା ସୋନୁ ଗାଡ଼ି ନାଇଁ କି? ସୋନୁ ଗାଡ଼ିରେ ଏବେ ଯାଉଛୁ, ବୁଲେଟ ନୁହେଁ, ମୁଁ ଭୁଲ କହିଦେଲି। ଦେଖନ୍ତୁ ପୁରା। ଗଛରେ ଜାମୁକୋଳି ହେଇଛି, ବଢ଼ିଆ ଉଠା ଗଛରେ। ଦେଖନ୍ତୁ ବିଟଲ ପାଳୁଛି ଜାମୁକୋଳି, କେତେ ସୁନ୍ଦର ଲାଗୁଛି ଜାମୁକୋଳି। ଦେଖନ୍ତୁ ଏ ଜାମୁକୋଳି ଏଠି ପାଚିଛି, ଏବେ ଖାଉଛି ବିଟୁଳ ପାଳିକି। ଦେଖନ୍ତୁ ମୁଁ ତ ଫାର୍ମରେ ଆସି ପହଞ୍ଚିଗଲି। ଛବିନାଥ ଦେଖନ୍ତୁ କେମିତି ଶୋଇଛନ୍ତି। ତାଙ୍କର ଶୋଇବା ନିଦଟା, ନିଦ ସବୁବେଳେ ଅଛି, ଛାଡ଼ୁନାହିଁ ଟୋଟାଲ ନିଦ, ଶୋଇଛନ୍ତି। ଏବେ ଘରେ ଲଘୁଚାପ ବର୍ଷା ଫେର ଆରମ୍ଭ ହେଇଗଲା ସକାଳୁ ସକାଳୁ, 8ଟା 8:30 ହେଇଛି। ଦେଖନ୍ତୁ କେମିତି ମେଘ ପକେଇଲାଣି, ଝିପିରି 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 କଲାଣି। ଓକେ, ତ ମା ଏଠି ସାରୁ ଲଗେଇ ଦେଇଛନ୍ତି, ଆମେ ତ ସିଆଡ଼େ ପଳେଇଥିଲୁ। ସାରୁ ହଳଦୀ ଲଗେଇ ଦେଇଛନ୍ତି। ଓକେ, ଦେଖନ୍ତୁ ଏଇନା କେତେ ଜୋର ବର୍ଷା ହେଲା ସାଙ୍ଗେ ସାଙ୍ଗେ। ଟିକେ ଛାଡ଼ି ଯାଉଛି, ଟିକେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋର ବର୍ଷା। ମୁଁ ତ ଘରେ ଏଇଠି ବସିଛି, ଦେଖନ୍ତୁ ଖଟିଆ ପକେଇକି। ଦେଖନ୍ତୁ ପ୍ରବଳ ଜୋର ବର୍ଷା, ଲଘୁଚାପ ବର୍ଷା ତାହେଲେ ଛାଡ଼ୁନାହିଁ। 3 ଦିନ ହେଲାଣି, 3 ଦିନ କ'ଣ 7 ଦିନ ହେଇଗଲାଣି ପୁରା ଲାଗିକି ରହିଛି। ଦେଖନ୍ତୁ ବର୍ଷା ହେଇଗଲା ଆଉ ଥରେ, ଚାରିଆଡ଼େ ଫୁଲ ହେଇଗଲା। ଯାଉଛି ଟିକେ ହଳ କରିବି ବିଲ, ସେ ତଳା ପକେଇବି। ଦେଖନ୍ତୁ ପୁରା ବର୍ଷା ଆଉଥରେ ହେଇଗଲା, ପାଣି ପୁରା ଫୁଲ ହେଇଗଲା। ପାୱାର ଟେଲର ଚାଲୁଛି ଏଠି, ଯାଇକି ହଳ କରିବା ଆଉ ତଳା ପକେଇବା, ଫାର୍ମ ଦେଇକି ଯିବା। ଟିକେ ବର୍ଷା ହେଲା ଦେଖନ୍ତୁ, ତଥାପି କୁହୁଡ଼ି ଛାଡ଼ିନି ଜଙ୍ଗଲରୁ, ପାହାଡ଼ରୁ କୁହୁଡ଼ି ଛାଡ଼ିନି। ଏଠି ପାୱାର ଟେଲର ଚାଲୁଛି, ମୁଁ ଯିବି ସେଇଠି। ଓକେ, ପାୱାର ଟେଲର ଚାଲିଛି। ପିଲାମାନେ ଏଠି କେମିତି ହେଉଛନ୍ତି କାଦୁଅରେ ଦେଖନ୍ତୁ, କାଦୁଅରେ ପୁରା ଗାଧେଇକି ଯାହା ହେଉଛନ୍ତି, ହେଲା ଭଳିଆ ହେଉନାହାନ୍ତି। ଏଇଟା ପାଣିର ଗାଧେଇକି ପୁରା ହେଲା ଭଳିଆ ହେଉନାହାନ୍ତି। ପାୱାର ଟେଲର ଚାଲିଛି ବର୍ତ୍ତମାନ, ଏଠି ହଳ ହବ। ଦେଖନ୍ତୁ କ'ଣ ହେଉଛନ୍ତି ଏଠି ସବୁ ବଦମାସିଆ ଟୋକା। ଦେଖନ୍ତୁ କ'ଣ ହେଉଛନ୍ତି, ପାଣି ଚିଟକଉଛନ୍ତି ଖାଲି। ଏଇ ବଦମାସିଆ କଥା। ଦେଖନ୍ତୁ କେମିତି ହେଉଛନ୍ତି ଏଠି। ଏଇଟା ହଳ କରିବା, ଏଇଟା ପାଣି ଟିକେ ଏଠି ବାନ୍ଧିଦେବା,